ତ ଆଜିର କ୍ୱେଶ୍ଚିନ୍ଟା ହେଲା, କେଉଁ ଜିନିଷଟା ୟୁଜ୍ କରିଲା ପୂର୍ବରୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼େ? ଆନ୍ସରଟି ମୋତେ କମେଣ୍ଟସରେ ଜଣେଇବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି।
देखा नहीं खूबसूरत कोई, हुस्न जैसे अजंता की मूरत कोई, हुस्न जैसे।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ସକାଳୁ ସବୁ କାମଧନ୍ଦା ସାରିକି, ମାନେ ସବୁ ଟାଇମ୍ରେ ମୁଁ ଭାବେକି ମୁଁ ଏଇ ଟାଇମ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିବି, କିନ୍ତୁ କେବେ ହେଇପାରେନି। ଆଜି ଟାଇମ୍ ମିଳିଲା ଆଉ ମୁଁ ଷ୍ଟାର୍ଟ କରିଦେଲି ବ୍ଲଗ୍। ଲିଓକୁ ସ୍କୁଲ ଛାଡ଼ିବାକୁ ଆସିଛି। ବହୁତ ବଢ଼ିଆ ପାଗ ଆଜି ଅଛି। ଆଜି ଅଛି ଆମର 2 degree, 1 to 2 degree, ମାନେ ବହୁତ ହି ବଢ଼ିଆ ପାଗ ଅଛି, ଶୀତ ଲାଗୁନି। କିଛି ଦିନ ହେଲାଣି, ମାନେ ପୁରା ଲାଷ୍ଟ 15 ଡେଜ୍ରୁ ଆମର ଟେମ୍ପରେଚର୍ -15 ଚାଲିଥିଲା, -15, 18 ଏମିତି ରହୁଥିଲା। ତାହେଲେ ସେଇ ଅନୁସାରେ ଜାଣିପାରୁଥିବେ ଆଜି କେତେ ମସ୍ତ ଲାଗୁଥିବ ପାଗଟା। ସନି ନାହିଁ, ବଟ୍ ଭଲ ଅଛି। ଆଗରୁ ସନି ରହୁଥିଲା, ଘରେ ପୁରା ସନଲାଇଟ୍ ପଡ଼ିକି ଗରମ ଲାଗୁଥିଲା, କିନ୍ତୁ ବାହାରେ ବହୁତ ଶୀତ ରହୁଥିଲା। ତ ସେଇଆ, ଠିକ୍ ଅଛି। ତ ଚାଲ ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା ଗୁରୁବାର ଦିନ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। ତ ମୁଁ ଚାଲେ ଲିଓକୁ ସ୍କୁଲ ଛାଡ଼ିକି ଘରକୁ ଯିବି। ପୁରା କାମ ଅଛି ଆଜି, ନା ପବନ ହେଉଛି ନା କିଛି, ବଢ଼ିଆ ଲାଗୁଛି। ଓଡ଼ିଶାରେ ଯେମିତି ଶୀତ ଦିନରେ ସକାଳୁ ସକାଳୁ ଲାଗେ, ସେମିତି ଟାଇପ୍ର ଲାଗୁଛି। Look, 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 snow! କେତିକି ସ୍ନୋ ତାକୁ ସଫା କରିକି ଜମା କରି ରଖିଦେଇଛନ୍ତି, ସେ ପୁରା ମାଉଣ୍ଟେନ୍ ହେଇଯାଇଛି, snow mountain. Look, Leo, snow mountain, look. Hey, how are you? How are you?
How are you?
I am fine, thank you.
Fine, thank you.
ବାଳୁଙ୍ଗାମି ତ ଖାଲି ଆଉ ବଦମାସି ଖାଲି ଟିକେ କରିଦେବ। ତା ସ୍କୁଲ ବସ୍ ଆସିଗଲା। ଦିଟା ତିନିଟା ପିଲା ଯାଉଛନ୍ତି, କେଡ଼େ ବଡ଼ ବସ୍ ଆସୁଛି ଦେଖନ୍ତୁ। ଟୋଟାଲ ଆ ଭିତରେ ଗୋଟେ ପିଲା ବି ବସୁନଥିବ, ଦିଟା ଖଣ୍ଡେ ପିଲା ଟୋଟାଲ ଯିବେ। ସେ ହ୍ୟାଲୋ। ଲିଓ ପଳେଇଲା। ପଳେଇ ଆସିଲି ଲିଓକୁ ଛାଡ଼ିକିରି। ହୋ, ଏତେ ଭଲ ନା ଏ ଡ୍ରାଇଭର ହେରିକା ସମସ୍ତେ ବହୁତ ବଢ଼ିଆ, ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତି, ବହୁତ ଭଲ ଲାଗେ, ମାନେ ବିହେଭିୟର ବହୁତ ଭଲ ଏଠିକା ଲୋକଙ୍କର। ତ ମୁଁ ଚାଲିଲି, ଦେଖନ୍ତୁ କେମିତି ଦେଖାଯାଉଛି। ଟୋଟାଲି ଗାଧୁଆ ପାଧୁଆ କିଛି ହେଇନି, ମାନେ ଶୀତରେ ନା ଗାଧୋଇବାକୁ ଇଚ୍ଛା ହେଉନି। ଘରେ ତ ହିଟର ପୁରା ଗରମ ଲାଗେ। ବହୁତ ଜଣ ପଚାରୁଛନ୍ତି ଘରେ ହିଟର ଅଛି କି ନାହିଁ, ଜ୍ୟାକେଟ୍ କାହିଁ ପିନ୍ଧୁଛ? ତ ବେଳେବେଳେ ଏମିତି ଟିକେ ଟେମ୍ପରେଚର୍ ବେଶୀ ନ ବଢ଼େଇକିରି ଜ୍ୟାକେଟ୍ ପିନ୍ଧୁ, କାହିଁକିନା ସବୁବେଳେ ସେ ହିଟର ପବନଟା ରହିଲେ ଲଙ୍ଗସ୍ ପାଇଁ ଠିକ୍ ନୁହଁ। ଛୋଟ ଛୁଆ ବି ଯେଉଁଠି ଥାନ୍ତି, ହ୍ୟୁମିଡ଼ିଫାୟର ଲାଗେ, ମାନେ ମୁଁ ଲଗେଇନି, କିନ୍ତୁ ହ୍ୟୁମିଡ଼ିଫାୟର ସମସ୍ତେ ଘରେ ଲଗାନ୍ତି। ତ ମୁଁ ହ୍ୟୁମିଡ଼ିଫାୟର ଲଗେଇନି, ତ ବେଳେବେଳେ ଝରକା ବି ଖୋଲିଦିଏ ଆଉ ଟେମ୍ପରେଚର୍ଟା ବି ଟିକେ କମ୍ କରିକି ରଖେ। ତ ସେ ହେଲା କଥା, ମୁଁ ଚାଲିଲି, ସେଥିପାଇଁ ବେଳେବେଳେ ଜ୍ୟାକେଟ୍ ପିନ୍ଧେନି। ତ ମୁଁ ଚାଲିଲି ଘରକୁ। ଓଫ୍, ପାଗଟା ଏତେ ବଢ଼ିଆ ଲାଗୁଛି ନା, ଆସିକି ଏଇଠି ବୁଲିବାକୁ ଇଚ୍ଛା ହେଉଛି। ଆପଣ ତ ଜାଣିଥିବେ ଆମର ପୁରା ମାନେ ନନଭେଜ୍ ଘରିକା ସବୁ ଷ୍ଟପ୍ ହେଇଯାଇଛି, ମାନେ ପୁରା ତ ଷ୍ଟପ୍ ହେଇନି, ଖାଉଛୁ ଏମିତି ବେଳେବେଳେ ବାହାରୁ, କିନ୍ତୁ ଆଗରୁ ଯେଉଁ ରେଟ୍ରେ ଖାଉଥିଲୁ ସେଇଟା ଷ୍ଟପ୍ ହେଇଯାଇଛି। ତ ମୁଁ ଆଜି ଗୋଟେ ସ୍ପେଶାଲ୍ ଡିଶ୍ ଆପଣମାନଙ୍କ ପାଇଁ ବନାଉଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ତ ଆଜି ମୁଁ କ'ଣ ବନାଉଛି ଗେସ୍ କଲେ? ଜହ୍ନି ଗୁଡ଼ା ପୁରା ଫ୍ରେଶ୍ ଜହ୍ନି ଆସିଲା, ତାର ଚୋପା ଛଡ଼େଇକି ରଖିଦେଇଛି। ତ ଆଜି ଆମେ ବନେଇବା ଜହ୍ନି ଚୋପାର ଚଟନି। ସେଟା ଗୋଟେ ବହୁତ ସ୍ପେଶାଲ ଡିଶ୍, ବହୁତ ଜଣଙ୍କୁ ବନେଇବାର ଦେଖିଛି ଆଉ ବହୁତ ଏନ୍ଜୟ କରନ୍ତି। ରୁଟି ସାଙ୍ଗରେ ହଉ, ଦୋସା ସାଙ୍ଗରେ ହଉ, ଭାତରେ ବି ଆପଣ ସାଇଡ଼୍ରେ ଖାଇପାରିବେ। ତ ଚାଲନ୍ତୁ ସେଇଟା ବନେଇବା ଆଉ ତାପରେ ଦେଖିବା କେମିତି କ'ଣ ବନୁଛି। ଟେଷ୍ଟ କରିକି ମୁଁ ଆପଣଙ୍କୁ ପୁରା ରିଅଲ୍ ରିଭ୍ୟୁ ଦେବି, ତାପରେ ଆପଣ ବନେଇବେ। ମୁଁ ଏଠି ନେଇଯାଇଛି ଜହ୍ନି, ପୁରା ଫ୍ରେଶ୍ ଜହ୍ନି ଆସିଲା, ତ ମୁଁ ତାକୁ ପିଲ୍ କରିଦେଇଛି। କିଛିଟା ଜହ୍ନି, ମାନେ ମୁଁ କ'ଣ କରିବି, ଜହ୍ନିଟା ଭାଜିବି, ତ ସେଥିପାଇଁ ତାର ଯେଉଁ ଛିଲକା ଆସିବ ତାକୁ ନ ଫୋପାଡ଼ିକି, ତାର ଚୋପାଟା ନ ଫୋପାଡ଼ିକି ତା ଦେହରେ ଆମେ କିଛି ଇନୋଭେଟିଭ୍ କରିବା। ଦେଖନ୍ତୁ, ଏଇଠି ପିଲ୍ କରିକି ରଖିଦେଇଛି। ଆକୁ ମୁଁ ପିଲ୍ କରିଲା ପରେ ଭଲକିରି, ଆକ୍ଚୁଆଲି ଆପଣ ଧୋଇବେ ତାପରେ ପିଲ୍ କରିବେ। ମୁଁ ଧୋଇଥିଲି, ବଟ୍ ଆଉଥରେ ତଥାପି ଧୋଇଦେବି।
ଜହ୍ନି ଚୋପାଟାକୁ ଭଲକି ଧୋଇ ଦେଉଛି, କାହିଁକିନା କାଳେ ଧୂଳି ବାଲି କ'ଣ ରହିଯାଇଥିବ, ସେଥିପାଇଁ ଟିକେ ଧୋଇଦେବାଟା ହିଁ ବେଟର୍। ଏଠି କାଟିଦେଲି ପୁରା ଜହ୍ନି, ଭରପୁର ଭେଜିଟେବଲ୍ସ ଖିଆ ଚାଲିଛି। ଜହ୍ନି ହରିକା ସବୁ ବହୁତ ଭଲ ଦେହ ପାଇଁ, ଯାହା ଯାହା ଦେହ ପାଇଁ ଭଲ ସବୁ ଖିଆ ଚାଲିଛି। ତ ମୁଁ ଟିକେ ଫୁଟଣ ହରିକା ପକେଇ ଦେଇଥିଲି। ତାହେଲେ ମୁଁ ଏଇଠି ପ୍ୟାନ୍ ବସେଇ ଦେଇଛି। ଆମେ ଚଟଣି ବନେଇବା, ଜହ୍ନିର ଚୋପାର ଚଟଣି ବନେଇବା। ତାହେଲେ ଆମେ ଏବେ ଫାଷ୍ଟ କ'ଣ କରିବା? ଜହ୍ନିର ଚୋପାଟାକୁ ଡ୍ରାଏ ଫ୍ରାଏ କରିବା। କିଛି ତା ଦେହରେ ଆମେ ନେବାନି ତେଲ ହରିକା। ଫ୍ରାଏ କରିସାରିଲା ପରେ ଯାଇକି ଯାହା କରିବା। ଆଗେ ଏବେ ନର୍ମାଲ ଶୁଖିଲା ଡ୍ରାଏ ଫ୍ରାଏ ହେବ। ଏଠି ତା ଦେହରେ ଯେଉଁ ପାଣି ଗୁଡ଼ା ରହିଛି, ସେଇଟା ଏମିତି ପଳାଉ। ଅରବିନ୍ଦଙ୍କର ଆକ୍ଚୁଆଲି ମାନେ ତାଙ୍କ ଡାଇଜେସନ୍ ସିଷ୍ଟମଟା ଠିକ୍ ନୁହଁ, ସେଥିପାଇଁ ତାଙ୍କୁ ଫାଇବର ନେବାକୁ ପଡ଼େ। ଟିକେ ଟିକେ ଫାଇବର ନା ବହୁତ କଷ୍ଟଲି ଆସେ। ଛୋଟ ଛୋଟ ବଟଲ୍ କିମ୍ବା ଟ୍ୟାବଲେଟ୍ ବି ବହୁତ କଷ୍ଟଲି ଆସେ ଫାଇବରର। ଆଉ ଫାଇବର ଆମେ ଜେନେରାଲି ଇଣ୍ଡିଆରେ ବି ଇସବଗୁଲ ଭୁସି ୟୁଜ୍ କରିଥାଉ ଫାଇବର। ତ ଫାଇବରଟା ନା ଦେହ ପାଇଁ ବହୁତ ବଢ଼ିଆ, ଆଉ ଏମିତି ସବୁ ଚୋପା ମୋପାରେ ଫାଇବର୍ସଟା ବହୁତ ଭଲସେ ମିଳିଯାଏ। ତ ସେଇଥିପାଇଁ ସ୍ପେଶାଲି ବନାଇବା କଥା, ନିଜ ଖାଇବାରେ ଯେତେ ହେଇପାରୁଛି ଫାଇବର ଆଡ଼୍ କରନ୍ତୁ, ବହୁତ ବଢ଼ିଆ। ଆଉ ଯେତେ ମାନେ ପ୍ରୋସେସ୍ ଫୁଡ଼୍ ଖାଇବେ, ଚିକଣିଆ ଜିନିଷ ଖାଇବେ, ସେତେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେବ। ଜହ୍ନି ଭାଜି ହେଇଗଲାଣି, ଆଉ ଏଇଠି ଡ୍ରାଏ ଫ୍ରାଏ ହେଇଗଲାଣି ଜହ୍ନି ଚୋପା। ତ ଆମେ ତାକୁ ଗ୍ରାଇଣ୍ଡରରେ ନେଇଯିବା। ମୁଁ ସେଇ କଢ଼େଇରେ ଭାଜିଦେବି। ମୋ ପାଖରେ କଞ୍ଚା ଲଙ୍କା ନାହିଁ, ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଥିବ ତ ଦୁଇ ତିନିଟା ବଡ଼ ବଡ଼ କଞ୍ଚା ଲଙ୍କା ନେଇଯିବେ। ଅଦରୱାଇଜ୍ ଆମେ ଆ ଦେହରେ ଭାଜିବା ରସୁଣ। ସେଇ ତେଲରେ ଟିକେ ସ୍ଲାଇଟ୍ ହେଙ୍ଗୁ ବି ନେଇଯିବା। ବାସ୍, ଏବେ ରସୁଣଟା ଗୋଲ୍ଡେନ୍ ଫ୍ରାଏ ହେଇ ଆସିଲା, ଆମେ ତାକୁ ଆଧରେ ନେଇଯିବା। ଆଧରେ ନା ଟିକେ ଗଛ କଞ୍ଚା ଲଙ୍କା ଥିଲା, ମୁଁ ଆଧରେ ନେଇଯାଇଛି, ବେଶୀ କଞ୍ଚା ଲଙ୍କା ନଥିଲା। ଏଇଠି ଦେଖନ୍ତୁ, ତଳେ ଛୋଟିଆ ଛୋଟିଆ ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଇଯାଇଛି। ବାସ୍, ମୁଁ ଆକୁ ଏବେ ଗ୍ରାଇଣ୍ଡ କରିଦେବି। ବାସ୍, ତ ଫାଇନାଲି ଆମେ ପକାଇଦେବା ତେଲରେ ଟିକେ ଯାହା ବି ଆପଣ ଦିଅନ୍ତି, ବୁଟ, ଜଣେ ଜଣେ ବୁଟ ଡାଲି ଆଉ ବିରି ଦିଅନ୍ତି। ମୁଁ ବିରି ଟିକେ, ସୋରିଷ ଟିକେ, ଆଉ ପକେଇଦେଲି ଟିକେ ଶୁଖିଲା ଲଙ୍କା। ଭେସୁଙ୍ଗା ପତ୍ର ନାହିଁ, ନହେଲେ ଭେସୁଙ୍ଗା ପତ୍ର ବି ଟିକେ ଦେଇଥାନ୍ତି। ଫୁଟି ଆସିଲାଣି, ଆମେ ଦେଇଦେବା ତା ଦେହରେ ଚଟଣିଟା। ତା ଦେହରେ ଆମେ ଟିକେ ପାଣି ଦେଇଥିଲୁ, ତ ସେ ପାଣିଟା ମରିଲା ଯାକେ ଏବେ ଇଏ କରିଦେବା। ଟିକେ ନାକୁ ସ୍ଲାଇଟ୍ ଲୁଣ ଟିକେ ଦେଇଦେବା। ବାସ୍, ଏବେ ମୁଁ ଆ ଦେହରେ ସ୍ଲାଇଟ୍ ଟିକେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଇଏ ହେଇଗଲା, ଆଉ କିଛି ଟାଇମ୍ ପରେ କାଢ଼ିଦେବା। ଘରେ ନା ଖରା ନ ପଡ଼ିଲେ ନା ଇନ୍ ଜେନେରାଲ ମୋ ମନଟା ମାନେ ବହୁତ ଦୁଃଖ ହୁଏ। ଆଜି ବିଲକୁଲ ସକାଳୁ ଖରା ନଥିଲା, ମୁଁ ପୁରା ମାନେ ଲେଜି ଲେଜି ହେଇକି ମନ ଦୁଃଖ କରିକି ବସିଥିଲି। ଖରା ନ ପଡ଼ିଲେ କେମିତି ଲାଗେ କହିଲେ? ଶୀତ ଦିନ ମାନେ ସମସ୍ତେ ଅନେଇକି ବସିଥାନ୍ତି କେମିତି ଖରା ଟିକେ ପଡ଼ିବ। ତାପରେ ଖରା ଷ୍ଟାର୍ଟ ହେଇଗଲା, ମୋତେ ଏତେ ଭଲ ଲାଗୁଛି ନା, ଖୁସି ଖୁସି ଲାଗୁଛି। ହେଲେ ଚାଲ, ଭଲ ମନରେ ଗୋଟେ ବ୍ଲଗ୍ଟା କରିବା। ତାପରେ ରହିଗଲା ସିଆଡ଼େ ରୋଷେଇବାସ। ରୋଷେଇବାସ ସେମିତି ଚାଲିଛି। ସରିଗଲା ଆମର ଚଟଣି ସରିଗଲା, ଜହ୍ନି ଭଜା ସରିଗଲା, ରୁଟି ହେବ, ଭାତ ଅଛି। ଭାତ କେହି ଖାଉନାହାନ୍ତି ତ ଭାତ ଟିକେ ଟିକେ ଏମିତି କରିକି ରହୁଛନ୍ତି। ତାପରେ ଆଉ ଦେଖିବା କ'ଣ କରିବା, ଆଉ ସାଲାଡ଼ ଫାଲାଡ଼ କାଟିବା, ବାସ୍ ଏତିକି କରିବା ଆଉ ଖାଇବା। ତ ଅରବିନ୍ଦ ସାରେ ଖାଇକିରି, ମୁଁ ମାନେ ଭିଡ଼ିଓ କରୁ କରୁ ସାର୍ ମାନେ ଖାଇକି ସାରିଲାଣି ତାଙ୍କର ଖାଇବା।
ଖାଇବା ଖତମ, ସଫା ପୋଛା।
କେମିତିଆ ଲାଗିଲା?
ବଢିଆ, ମୋ ଫେଭରେଟ ଜହ୍ନି ହେଇଥିଲା।
ଆରେ ଜହ୍ନି ହେଇଥିଲା ତ ଆଉ ଗୋଟେ ଯୋଉ ଜିନିଷ ବନେଇଥିଲି ମୁଁ କହିନି।
କଣ ସେଗୁଡା? ଭଲ ଲାଗୁଥିଲା, ମୁଁ ଜାଣିନି କଣ କଣ ଗୋଟେ ଖଟା ଖଟା ପତ୍ର ଥିଲା।
କେମିତି ଲାଗିଲା? ଜହ୍ନି ଚୋପା ଚଟନି।
ଏ ଭାଇ।
କେତେ ଫାଇବର ଅଛି ଜାଣିଛ ତ?
ହଁ, ନାଇଁ, ଭଲ ଭଲ ଫାଇବର।
ଟେଷ୍ଟ ତ ଲାଗୁଥିଲା ନଡ଼ିଆ ଚଟଣି ଭଳିଆ।
ଟେଷ୍ଟ ତ ଭଲ ଥିଲା।
ପୁରା ନଡ଼ିଆ ଚଟଣି ଭଳିଆ ହିଁ ଲାଗୁଛି। ଆପଣ ବନେଇକି ଖାଇପାରିବେ। ଫାଇବର ପୁରା ଭରପୁର, ତ ପେଟ ପୁରା ସଫା ହେଇଯିବ।
Oi, what are you doing? What are you doing?
କଣ କରୁଛୁ ବାବା?
Leo, Natu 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 Natu, dance କରିଦେ।
କର କର, ନାଟ ନାଟ କର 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 କର, ନାଟୁ ନାଟୁ ଲିଓ ନାଟୁ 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 ନା।
ହଁ, skeleton. Yeah, correct.
ତୁ ପଡନି, ପଡି ପଡି ନାଚିନି। ହଉ, ନାଟୁ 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 ନାଟୁ। ପାଟିରେ ହାତ ନାହିଁ ନା।
Don't biting.
ନାଟୁ ନାଟୁ ନାଟୁ।
No skeleton.
ହଉ, ତମେ ନାଟୁ ନାଟୁ ଗାଅ, ସେ ଗାଇକି ନାଚିବ।
No, baby ଠୁମକା. Do me a show me a baby thumka thumka thumka.
Natu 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 Natu.
Balle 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 balle.
Natu Natu.
ନା, କି ମସ୍ତ ଲାଗୁଛି ଦେଖନ୍ତୁ, ସ୍ନୋ ପଡୁଛି। ଓଫ, ଅଲଗା ପ୍ରକାର। ଦେଖ ଦେଖ, ସେ ଲାଇଟ୍ ପାଖରେ ଦେଖ କି ବଢିଆ ଲାଗୁଛି। ଓ ମାଇ, ଓ ମାଇ, ପୁରା ଏମିତି ଲାଗୁଛି କଣ ଗୋଟେ ଆସୁଛି ସେପଟରୁ।
Oh no.
ऐसा देखा नहीं खूबसूरत कोई, हुस्न जैसे अजंता की मूरत कोई, हुस्न जैसे चमकती हुई रागिनी। Lionel, come. ଆମେମାନେ ଆସିକି ପହଞ୍ଚି ଯାଇଛୁ ଏସିଆନ୍ ମାର୍ଟରୁ। ଚିକେନ୍ ନେବାକୁ ଆସିଥିଲୁ। ଆକ୍ଚୁଆଲି ଅରବିନ୍ଦକୁ ବହୁତ ଅଧିକା କ୍ରେଭିଂ ହେଲା ଆଉ ମୁଁ ମନା କରିଲା ସତ୍ତ୍ୱେ ବି ଅରବିନ୍ଦ ଆସିଲେ ଚିକେନ୍ ନେବା ପାଇଁ, ଚିକେନ୍ ବିରିୟାନୀ ଖାଇବେ। ବଟ୍ ଏତେ ରାତିରେ ମୋତେ ଆଉ ବିଲକୁଲ ବି କୁକ୍ କରିବାକୁ ଇଚ୍ଛା ହେଲାନି। ତ ମୁଁ ଅରବିନ୍ଦକୁ କହିଲି କି ତୁମେ ବାହାରୁ ହିଁ ଖାଇଦିଅ। ଆଉ କିଛି ଦିନ ସେ ଯଦି ମାନେ ତାଙ୍କର ହୁଏନି, ଚିକେନ୍ ଫିକେନ୍ ଘରେ ନ ବନିଲେ ସେ ପୁରା ମାନେ ତାଙ୍କର ମୁଡ଼୍ ଅଫ୍ ହେଇଯାଏ ଆଉ ପୁରା ମାନେ ଚିଡ଼ି ଯାଆନ୍ତି ପୁରା। ଆପଣ ଜାଣି ହିଁ ପାରିବେ ତାଙ୍କ କଥାବାର୍ତ୍ତାରୁ ମାନେ କି ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି ହଉ ଛାଡ଼, ଖାଇଦିଅନ୍ତୁ, କିଛି କିଛି ଦିନ ଖାଇଲେ କିଛି ଏମିତି ଅସୁବିଧା ନାହିଁ।
ଆମର ରାତିରେ ଏଗେନ୍ ଡିସାଇଡ୍ ହେଲା କି ଚାଲ ବାହାରେ ଟିକେ, ମାନେ ବାହାରେ ତ ନୁହଁ, ବାହାରୁ ଆଣିକି ଆସିବା ଖାଇବା। ଅରବିନ୍ଦ ବି ଚିକେନ ବିରିୟାନୀ ଖାଇବାକୁ ଏଗେନ୍ ପୁରା କ'ଣ କହିବି ଆଉ, ତାଙ୍କର କ୍ରେଭିଂ ହେଇଗଲାଣି। ତ ଆମେ ଆସିଛୁ ଚିକେନ ବିରିୟାନୀ ନେବାକୁ। ଲିଓ ଆଉ ଚିକେନ ବିରିୟାନୀ ହେରିକା ସେ କିଛି ଖାଉନି, ସେ ଟାକୋ ବେଲ୍ରୁ ଖାଇବ। ତ ତା ପାଇଁ କ'ଣ ଟିକେ ନେବୁ, ଅରବିନ୍ଦଙ୍କ ପାଇଁ ଚିକେନ ବିରିୟାନୀ ନେବୁ, ତାପରେ ଆମେ ଘରକୁ ଯିବୁ, ଖାଇବା ଆଉ କଥା ହେବା। ପୁରା ସ୍ନୋ ଫଲ୍ ଚାଲିଛି, ରାସ୍ତା ଦେଖନ୍ତୁ ପୁରା ସ୍ନୋ ଜମା ହେଇଗଲାଣି। ମାନେ ବେଶୀ ସ୍ନୋ ନାହିଁ, କିନ୍ତୁ ଏମିତି ହଠାତ୍ ଟିକେ ଟିକେ ଏମିତି 1 ଆୱାର ପାଇଁ ଟିକେ ନେବାର ପଡ଼ିଗଲା, ଏମିତି ମଝିରେ ମଝିରେ ହେଉଛି। ଆଉ ଏ ବର୍ଷ ଏମିତି ଥଣ୍ଡା ନାହିଁ, ଜେନେରାଲି ଯେତିକି ଥଣ୍ଡା ଥାଏ ଏ ବର୍ଷ ସେମିତି ଥଣ୍ଡା ନାହିଁ, ସମସ୍ତେ ହିଁ କହୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ଅରବିନ୍ଦ ଆଣିକି ଆସିଗଲେ, ମିଳିଗଲା ତମ ମନକା ମିତ୍। ରଖିଦିଅ, ବସ, ଚାଲ ଯିବା।
ତ ବହୁତ ଟାଇମ୍ ଲାଗିବ ଏଇନା ବନେଇବାକୁ।
କାହିଁକି?
ଟିକେ ଟାଇମ୍ ଲାଗେ ଜାଣିନୁ ଟାକୋ ବେଲ୍।
ଆମେ ଆସିଗଲୁ। ଆମକୁ ମାନେ ୱିଣ୍ଡୋରୁ ଏମିତି ପିକ୍ କରିବାକୁ ପଡ଼େ। ସବୁ ଜାଗାରେ ହିଁ ଡ୍ରାଇଭ୍ ଥ୍ରୁ ଅଛି। ଏଇଟା କୋଭିଡ ପୂର୍ବରୁ ଏମିତି ଥିଲା କି କୋଭିଡ ପରେ ମୁଁ ଭଲସେ ଜାଣିନି। ମତେ ଲାଗୁଛି କୋଭିଡ ପୂର୍ବରୁ ଏଇଠି ସବୁ ଜାଗାରେ ଡ୍ରାଇଭ୍ ଥ୍ରୁ ଥାଏ ନା, ଡାଇରେକ୍ଟ ଡ୍ରାଇଭ୍ କରିକି। ହଁ, ସବୁବେଳେ ଥାଏ। ନେଇକି ପଳେଇବ।
ସମସ୍ତେ ଡ୍ରାଇଭ୍ ଥ୍ରୁରେ ନିଅନ୍ତି କେହି।
ମ୍ୟାକ୍ସିମମ୍ ଲୋକ। ସେ କ'ଣ ବୁଲୁଛି ଏମିତି?
ଏକ୍ସରସାଇଜ।
କେତେ ଇନ୍ତଜାର କରୁଛି ନା ମୋ ପୁଅ।
ଇନ୍ତଜାର।
ଟିକେ ଭିତରେ ଦେଖିଦିଅନ୍ତୁ, ଟାକୋ ବେଲ୍ ଭିତରେ। ଇଣ୍ଡିଆରେ ଆମର ଟାକୋ ବେଲ୍ ନାହିଁ ବୋଧେ, ନାଇଁ?
ଗରମ ପାଣି ଆଣି କୋଉଥିରେ ଢାଳୁଛି?
ଟାକୋ ଫାକୋ ଆମର ସେଠି ତ ବେଶୀ ଖାଆନ୍ତିନି ରୁଟି ଭିତରେ ମାନେ।
କଣ ପୁରା ବଏଲିଂ ୱାଟର ଆଣି କଣ ଢାଳିଲା, ଧୂଆଁ ହେଇଗଲା।
ଗୋଟେ ସ୍ପେଶାଲ ଦି ଜଣଙ୍କୁ ପୁରା
କହୁନି ଏଇନା 5 ଘଣ୍ଟା ନେବେ।
ସ୍ନୋ ଫଲ୍ ହେଇଯାଇଛି। ଚାଲ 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 ଗୋଟେ ପାପା ମାନେ ହଉଛି ଷ୍ଟିଲ୍ ଧୀରେ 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 ଧୀରେ। ଓହୋ ହୋ, ଚାଲ ଚାଲ ଚାଲ, run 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 to papa.
Awesome. Awesome.
Awesome. Wait.
Bye. Something.
You like this?
Awesome.
Do you like this?
This is cheese, but sandwich.
Eat. ଏଇଠି ଦେଖନ୍ତୁ, ତାର କ'ଣ, ତାର ହେଲା ମେକ୍ସିକାନ ରାଇସ୍ ଆଉ ଚିକେନ୍, ଚିକେନ୍ ଆଣ୍ଡ ରାଇସ୍। ଆଜି ଆମର ପୁରା ମାନେ ଟାକୋ ବେଲ୍ରୁ ଆସିଛି, କାହିଁକି ନା ଲିଓ ଟାକୋ ବେଲ୍ରୁ ଖାଇବ ଆଉ ଆମମାନଙ୍କର ବିରିୟାନୀ। କିନ୍ତୁ ମୋତେ ଟାକୋ ଫାକୋ ବି ଭଲ ଲାଗେ। କ'ଣ ବାବା, ଅରବିନ୍ଦଙ୍କର ଖାଇବା ତ ଅଦ୍ଭୁତ ପ୍ରକାରେ। ସେ ଉଷୁନା ଭାତ ମିଶେଇକି ବିରିୟାନୀରେ ଖାଇଲେ।
ଆସିଲା ବିରିୟାନୀ। ଆୟରେ ଆୟରେ ବିରିୟାନୀ।
କେତେ କମ୍ ଚିକେନ୍ ଦଉଛି। What?
Soup. Waffle.
Soup. Okay, go side.
Soup.
You want soup?
Ah.
Leo, come and finish.
କାଇଁ?
ଭଲ।
ହାଫ୍ ଅଣ୍ଡା ଦଉଛି ବିରିୟାନୀରେ, ତାର ପୁଣି କେଶର ଖାଇଦେଲେ କଣ ହେଇଯିବ?
ହାଫ୍ ଖାଇଲେ କି ଯେତେ ଖାଇଲେ ଆଭଏଡ଼ କରିବା ତ କୁହନ୍ତି ନା।
ବାକି ଏମିତି କିଛି ନାହିଁ।
ଦିନକୁ 2ଟା ଅଣ୍ଡା ଉପରେ ଯଦି ତମେ ଖାଉଛ, ତାହେଲେ କେଶରଟା ଡେଞ୍ଜରସ୍। ଦିନକୁ ଗୋଟେ।
କୁହନି କିଛି। ଏବେ ସବୁ ଚାଲିଛି ବାହାଘର ସିଜନ, ନାଇଁ?
ହୁଁ।
ବାହାଘର ଭୋଜି ଫୋଜି ହଉଛି। ଅରବିନ୍ଦଙ୍କୁ ଟିକେ କିଏ ଡାକନ୍ତୁ, କାହାର ବାହାଘର ଯଦି ହଉଛି। ସେ ଖାଲି ବାହାଘର ଭୋଜି ଖାଇବି।
ବାହାଘର ଭୋଜିଟା ବେଷ୍ଟ ନା, ଯୁଗ ଯୁଗରୁ ଖାଆନ୍ତି।
ଆଉ ସେଇ ଜିନିଷଟା ହିଁ ଆମେ ୟୁଏସ୍ରେ ସବୁଠୁ ବେଶୀ ମିସ୍ କରୁ। ବାକି ତ ସବୁ କରିପାରିବ, ପରିବା ପତ୍ର ସବୁ ମିଳିବ ସବୁ।
7-8 ବର୍ଷ ହେଇଗଲାଣି ଖାଇନି ବାହାଘର ଭୋଜି।
ମୁଁ ତ ମାନେ ବାହାଘର ଭୋଜି ବୋଧେ ମତେ ଲାଗୁଛି 10 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଖାଇନି। କଲେଜ ଗଲୁ, ସିଆଡ଼େ ସିଆଡ଼େ ରହିଲୁ, ଯାହା ବାହାଘର ହେଲେ ଖାଇପାରିଲୁନୁ।
ହୁଁ, ସେଇଆ।
ମାନେ ଲାଷ୍ଟ ମୁଁ ମୋ ମାମୁଙ୍କ ବାହାଘରକୁ ଯାଇଥିଲି ନା, ଖାଇଥିଲି 4-5 ବର୍ଷ ତଳେ। କିନ୍ତୁ ମୁଁ ବହୁତ କମ୍ ବାହାଘର ଆଟେଣ୍ଡ କରିଛି ମୋ ଲାଇଫରେ। କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଯେମିତି କଲେଜ ସ୍କୁଲରେ ଏକ୍ଜାମ୍ ଥିବ, କଲେଜରେ ଏକ୍ଜାମ୍ ଥିବ ନା।
ହୁଁ।
ଏମିତି ହେଇକି। Leo, do you want chicken? ନା। ଚିଜ୍ ନେଇକି ପଳେଇଲା। ଡାକନ୍ତୁ ଅରବିନ୍ଦଙ୍କର କେମିତି ସବୁ ରିପୋର୍ଟ ଭଲ ହେଇଯାଉ, ଆମର ସବୁ ଦେହ ଭଲ ହେଇଯାଉ। अपने दुआ में याद रखना। ଯେତେବେଳେ ଠାକୁରଙ୍କୁ ଡାକୁଛନ୍ତି, ଆମକୁ ଟିକେ ମନେ ରଖିବେ, କେମିତି ଆମେମାନେ ସୁସ୍ଥ ସବଳ ରହୁ। ମାନେ ସବୁଠୁ ବଡ଼ ଆଜିକାଲିର ୱେଲ୍ଥ ହେଲା ହେଲ୍ଥ।
ରାଇସଟା ମିକ୍ସ ହେଇଗଲା, ଏତେ ଭଲ ଲାଗୁନି।
ସେଇଟା ଯେମିତି ଖରାପ ନୁହଁ। ସବୁଠୁ ବଡ଼ ୱେଲ୍ଥ ହେଲା ହେଲ୍ଥ। ଆଉ ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ହେଲ୍ଥ ହିଁ ନାହିଁ।
ବଢ଼ିଆ ଲାଗୁଛି।
ଆଗରୁ ଏତେ ରୋଗ ହଉନଥିଲା, ହେଲେ ବି ଜଣା ବି ପଡୁନଥିଲା। ହଁ, ଚାଲୁ ଖାଇଦଉ, ତାପରେ କଥା ହବା। ତାହେଲେ ଆଜି ଆମେ ଯିବା, ସବୁ କାମ ଆମର ସରିଲା, ଖାଇବା ପିଇବା ସବୁ ସରିଲା, ଆମେ ଚାଲିଲୁ ଶୋଇବାକୁ। ତ ବ୍ଲଗ୍ଟି ରଖିଲା ପୂର୍ବରୁ ଲାଷ୍ଟ ବ୍ଲଗ୍ର ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ କହିଦେଉଛି। ଲାଷ୍ଟ ବ୍ଲଗ୍ରେ ମୁଁ ପଚାରିଥିଲି କି ଦୁଇଟା ବାପା ଦୁଇଟା ପୁଅ ଯାଇଛନ୍ତି ମାଛ ଧରିବାକୁ, ସମସ୍ତେ ଗୋଟେ ଗୋଟେ ମାଛ ଧରିବେ, ତ କେତେଟା ଟୋଟାଲ ମାଛ ଧରିବେ? ତାର 99.9% ଲୋକମାନେ ଆନ୍ସର୍ ଦେଇଛନ୍ତି ତିନିଟା, କାହିଁକିନା ତିନିଟା ଜେନେରେସନ୍ ଥିଲେ, ଦୁଇଟା ବାପା ଦୁଇଟା ପୁଅ। ତାମାନେ ମଝିଟା ମାନେ ବୁଝିପାରୁଥିବେ ଆପଣ କ୍ଲିୟରଲି। ଏଇଟା ତ ଇଜି ଥିଲା କ୍ୱେଶ୍ଚନଟା, ଆଉ ଆନ୍ସର୍ ବି ସବୁ ଠିକ୍ ଦେଇଛନ୍ତି। ତ ଆଜିର କ୍ୱେଶ୍ଚନଟା ହେଲା, କେଉଁ ଜିନିଷଟା ୟୁଜ୍ କରିଲା ପୂର୍ବରୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼େ? ଆଉ ଥରେ ରିପିଟ୍ କରୁଛି ଆଜିର କ୍ୱେଶ୍ଚନଟା। ଆଜିର କ୍ୱେଶ୍ଚନ ହେଲା, କେଉଁ ଜିନିଷଟା ୟୁଜ୍ କରିଲା ପୂର୍ବରୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼େ? ଆନ୍ସର୍ଟି ମୋତେ କମେଣ୍ଟସରେ ଜଣେଇବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଆମେ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, stay tuned, keep watching.